ରାସ୍ତାର ଗ୍ରିଡ୍ ନିକଟରେ ଟ୍ରକ୍ ଓ ବାଇକ୍ ଧକ୍କା, ଜଣେ ଗୁରୁତର। ଭଟଲି ଅନ୍ତର୍ଗତ ଜିରାତରା ରାସ୍ତାର ଗ୍ରିଡ୍ ନିକଟରେ ଆଜି ଅପରାହ୍ନ 3ଟାରେ ଏକ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଟ୍ରକ୍ଟି ଜିରାତରା ରାସ୍ତା ପଟକୁ ଯାଉଥିବା ବେଳେ ଭଟଲି ଆଡ଼କୁ ଏକ ମୋଟରସାଇକେଲରେ ଜଣେ ଯୁବକ ଆସୁଥିବା ବେଳେ ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଯୁବକ ଜଣଙ୍କର ଗୋଡ଼ରେ ଓ ଜଙ୍ଘରେ ଆଘାତ ହୋଇଥିବା ଖବର ପାଇ ଭଟଲି ଅଗ୍ନିଶମ ବିଭାଗର କର୍ମଚାରୀ ନିହାର ରଞ୍ଜନ ଜାଲ, ଚିରଞ୍ଜୀବୀ ଦାସ, ମଦନ ମୋହନ ଖମାରୀ, ଦେବରାଜ ମୁଣ୍ଡା, ଝସକେତନ ନାୟକ, ସୁଶାନ୍ତ ସାହୁ ପ୍ରମୁଖ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଛନ୍ତି ବୋଲି ଭଟଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି।